ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆଜିର ସ୍ପୋକେନ୍ ଇଂଲିଶ ଏବଂ ଇଂଲିଶ ଗ୍ରାମାର କ୍ଲାସ୍ ସମ୍ପୂର୍ଣ୍ଣ ଧମାକାଦାର ହେବା ପାଇଁ ଯାଉଅଛି। କାହିଁକି ଜାଣିଛନ୍ତି? ଅନେକ ଷ୍ଟୁଡେଣ୍ଟସ୍ ଡିମାଣ୍ଡ କରିଥିଲେ କି ସାର୍, ସାଲ୍ will ବିର ବ୍ୟବହାର ଏ ଟୁ ଜେଡ୍ ଶିଖାନ୍ତୁ। ସେଥିପାଇଁ ସେମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଯାଇକରି ଆଜିର ଭିଡ଼ିଓ। ଏହି ଭିଡ଼ିଓକୁ ଯଦି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲାମାନେ ଯଦି ଦେଖୁଛନ୍ତି, ସେମାନେ ମଧ୍ୟ ସାଲ୍ ୱିଲ୍ର କନଫ୍ୟୁଜନକୁ ଦୂର କରିପାରିବେ। ଆଉ ଯେଉଁ ଷ୍ଟୁଡେଣ୍ଟସ୍ ମାନେ, ବଡ଼ ବଡ଼ ଷ୍ଟୁଡେଣ୍ଟସ୍ ମାନେ କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ଲାଜବାବ। ତ ଦେଖନ୍ତୁ, ଆଜି ଶିଖିବେ କ'ଣ? ସାଲ୍ ଏବଂ ୱିଲ୍ର ବ୍ୟବହାର ଶିଖିଯିବେ, ତା ସହିତ ସାଲ୍ ବି ଏବଂ will ବିର ବ୍ୟବହାର ଶିଖିବେ, ତା ସହିତ ସାଲ୍ have ଏବଂ will ହାଭ୍ର ବ୍ୟବହାର ଶିଖିବେ, ତା ସହିତ ସାଲ୍ have two ଏବଂ will have tour ବ୍ୟବହାର ଏଠି ଶିଖିବେ। ଜବରଦସ୍ତ। ବାସ୍ତବରେ ଷ୍ଟୁଡେଣ୍ଟସ୍ ମାନେ ପଇସା ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ପୁରା ଧ୍ୟାନର ସହିତ ଦେଖନ୍ତୁ। ଯଦି ଧ୍ୟାନରେ ଦେଖିବେ ନାହିଁ, ତାହେଲେ ନିଶ୍ଚିତ ଆପଣଙ୍କୁ ଟୁଇସନ୍ ଧାଇଁବାକୁ ପଡ଼ିବ। ଆଉ ଟ୍ୟୁସନ୍ରୁ ଧାଇଁଲା ପରେ ବି ପୁଣି ଥରେ ଆସି ମୋତେ ଆଉ ଥରେ ପଚାରିବାକୁ ପଡ଼ିବ। ଏଇଟା ଆଗରୁ ହେଇ ଆସୁଅଛି। ତ ଚାଲନ୍ତୁ, ଆଜିର ଜବରଦସ୍ତ କ୍ଲାସଟିକୁ ଆରମ୍ଭ କରିଦେବା। ତ ଦେଖନ୍ତୁ, ଏବେ ଏଠି ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକୁ ମୁଁ ଶିଖେଇବି ଆଉ ଛୋଟ ଛୋଟ ସେଣ୍ଟେନ୍ସରୁ ବଡ଼ ବଡ଼ ସେଣ୍ଟେନ୍ସ କରିବି। ପୁରା ଚୁଟକିରେ, ଯେତେ ବି ଦୁର୍ବଳ ଥାଆନ୍ତୁ, ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଆମ୍ବ ଖାଇବି। ଏଠି ମୁଁ ହେଉଛି ସବଜେକ୍ଟ। ଏଠି ଯାହାକୁ ମୁଁ ସବ୍ ଲେଖିଛି, ଏଠି ଚିହ୍ନେଇ ଦିଏ ପ୍ରଥମ। ଦୁର୍ବଳ ଷ୍ଟୁଡେଣ୍ଟ ବି ଥିବେ, ଛୋଟ ଛୋଟ ଛୁଆମାନେ ବି ଥିବେ। ଓକେ, ମୁଁକୁ ସବଜେକ୍ଟ କହନ୍ତି, ସବ୍ ଲେଖିଦେଇଛି ହାଫ୍ରେ। ଓକେ, ତାପରେ ଆମ୍ବ, ଏଠି ଦେଖୁଛନ୍ତି ଆମ୍ବ, ଆମ୍ବକୁ କହନ୍ତି ଅଦର ୱାର୍ଡ। ଇଏ ହେଉଛି ଅଦର ୱାର୍ଡ। ତାପରେ ଖାଇବା, ଖାଇବାକୁ କ'ଣ କହନ୍ତି? କ୍ରିୟା କହନ୍ତି। ଏଠି V1, ଇଏ ହେଉଛି କ୍ରିୟା। ଏଠି ବାକ୍ୟ ଶେଷରେ ବ ବା ବୁ ବେ ଅଛି, ଦେଖୁଛନ୍ତି? ଏଇ ବ ବା ବୁ ବେକୁ ଇଂଲିଶରେ ସାଲ୍ will କହନ୍ତି, ସାଲ୍ କିମ୍ବା will କହନ୍ତି, ଯୋଉଟା ହେଲେ ଗୋଟିଏ କହନ୍ତି। ଓକେ, ତ ଏବେ ବର୍ତ୍ତମାନ ଟ୍ରାନ୍ସଲେଟ୍ ଆରମ୍ଭ କରିବା ସମ୍ପୂର୍ଣ୍ଣ ଗୋଟିଏ ଟ୍ରିକ୍ ମେଥଡ଼ରେ ଆଉ ଗୋଟିଏ ପୁରା ସମ୍ପୂର୍ଣ୍ଣ ଆମର ବେସିକ୍ ମେଥଡ଼ରେ, ଯାହାକି ଆମେ ସ୍କୁଲରେ ଶିଖିଥାଉ। ତ ଦେଖନ୍ତୁ, ଏଠି ମୁଁକୁ ଆପଣ 1 ନମ୍ବର ପଏଣ୍ଟ ଦେଇ ଦିଅନ୍ତୁ। ବ ବା ବୁ ବେ ଅଛି ବାକ୍ୟ ଶେଷରେ, ଆକୁ 2 ନମ୍ବର ପଏଣ୍ଟ ଦିଅନ୍ତୁ। ଓକେ, ତାପରେ ଖାଇବା, ଆକୁ 3 ନମ୍ବର ପଏଣ୍ଟ ଦେଇ ଦିଅନ୍ତୁ। ତାପରେ ଆମ୍ବ, ଆକୁ 4 ନମ୍ବର ପଏଣ୍ଟ ଦେଇ ଦିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଏଇ ପଏଣ୍ଟ ଗୁଡ଼ିକୁ ସଜାଡ଼ିକି ରଖିଦେବା। ତ କେମିତି ଦେଖନ୍ତୁ, ପ୍ରଥମେ ମୁଁ, ମୁଁକୁ କ'ଣ କହନ୍ତି? I କହନ୍ତି। ମୁଁ, I, ସେ କିଏ? ଏଇଠି ସବଜେକ୍ଟ I, ମୁଁ ଲେଖିଦେଲି I. ତାପରେ କିଏ? ଦୁଇ। ଏଠି ବ ବା ବୁ ବେକୁ ମୁଁ କ'ଣ କହିବି କହନ୍ତି ବୋଲି କହିଥିଲି? ସାଲ୍ କିମ୍ବା will କହନ୍ତି। ତାହେଲେ ମୁଁ ଯଦି ଅଛି, ତାହେଲେ ଆମେ ସାଲ୍ ନେବା। I କିମ୍ବା we, ଏଇ ଦୁଇଟା ଯଦି ସବଜେକ୍ଟ ଥିବ, ତାହେଲେ ସାଲ୍ ନେବା, ଆଉ ବାକି ତକ ଯେତେ ସବଜେକ୍ଟ ଆସିବ will ନେବା। ଓକେ, ତ ଦେଖନ୍ତୁ, ତ ବ ବା ବୁ ବେ ଅଛି, I ଅଛି, ତେଣୁକରି ଏଠି ସାଲ୍ ନେବା। I shall. Okay, I shall complete. ତାପରେ 3 ନମ୍ବର ଏଠି ଅଛି ଖାଇବା, ନାଇଁ କି? ଖାଇବାକୁ କ'ଣ କହନ୍ତି? ଇଟ୍ କହନ୍ତି, ଇଟ୍। ତାପରେ ଲାଷ୍ଟକୁ ଆସନ୍ତୁ, 4 ନମ୍ବର ଆସିଲା। 4 ନମ୍ବର କ'ଣ କହନ୍ତି? ଆମ୍ବ। ଆମ୍ବକୁ ଇଂରାଜୀରେ mango. Okay, M for mango, ଛୋଟ ଛୋଟ ଛୁଆ ଜାଣିଥିବେ। ତ ବର୍ତ୍ତମାନ ହେଇଗଲା I shall eat mango. ଏଠି ଦେଖନ୍ତୁ, ସଜାଡ଼ିକି ମୁଁ ଲେଖିଦେଇଛି I shall eat mango. ଏଇ ଇଟ୍ ଦେଖୁଛନ୍ତି, ଇଏ ହେଉଛି ଭର୍ବର ଫାଷ୍ଟ ଫର୍ମ V1। ଏଠି ମୁଁ ଲେଖିଛି V1, I shall eat mango. ତାପରେ ଏଇଟା ହେଉଛି କ'ଣ? ଆମେ ସ୍କୁଲରେ ଯାହା ଶିଖିଛେ, କିନ୍ତୁ ଏଇଟା ପଏଣ୍ଟ ଦେଇକି ମୁଁ ଲେଖିଲି, ଏଇଟା ହେଉଛି trick. Okay, I shall eat mango. କେମିତି? I ପ୍ରଥମେ ଯିବା, ତାପରେ ବାକି ତକ ଏମିତି ବଢ଼ି ବଢ଼ି ଆଗକୁ ଯିବା। ଓକେ, ତ ଚାଲନ୍ତୁ ନେକ୍ସଟ ତଳଟା ଦେଖନ୍ତୁ। ଆମେ ଆମ୍ବ ଖାଇବୁ। ଆମେ, ମୁଁ କହିଥିଲି କି ନାହିଁ, ମୁଁ ଏବଂ ଆମେ, ମୁଁକୁ I କହନ୍ତି, ଆମେକୁ we କହନ୍ତି। ତାହେଲେ I ଏବଂ we ପରେ ଆପଣମାନେ ସାଲ୍ ନେବେ। ଓକେ, ତ ଚାଲନ୍ତୁ, ଆମେକୁ we କହନ୍ତି, ୟାକୁ 1 ନମ୍ବର ପଏଣ୍ଟ ଦେଇଦେବା। ଇଏ ହେଉଛି ସବଜେକ୍ଟ, ଏଇ ସବଜେକ୍ଟ। ଓକେ, 1 ନମ୍ବର ପଏଣ୍ଟ ସବଜେକ୍ଟ। ତାପରେ ବ ବା ବୁ ବେ ମୁଁ କହିଛି ଏବେ, ଆକୁ ଦୁଇ। ବ ବା ବୁ ବେ କ'ଣ କହନ୍ତି? ସାଲ୍ କିମ୍ବା will କହନ୍ତି, ସାଲ୍ କିମ୍ବା will କହନ୍ତି। ଓକେ, ତାପରେ ଦେଖନ୍ତୁ, ଖାଇ ହେଇଛି ନା ଖାଉ ହେଇଛି? ଖାଉ ହେଇଛି। ଖାଉ ହେଇଥିବାରୁ ଏଠି ଆମେ ଏଠି କ'ଣ କରିବା? ତିନି ୟାକୁ ନେଇଯିବା। ସେଠି ଖାଇବି ଖାଲି ହେଇଥିଲା, ଏଠି ଖାଉ, ତାପରେ ଥିବୁ ଅଛି, ଥ ଥିବାର ଅଛି, ଥିବୁ ହେଇଥିବ, ଏଇଟା ହେଇଥିଲେ ହିଁ ହବ। ଆଗକୁ ବୁଝିବେ। ତାପରେ ଏମିତି ପଢ଼ିବା, ତାପରେ ପୁଣି ଏମିତି କ'ଣଟା? ଆମ୍ବ। ଆମ୍ବ ଏକ କେତେ? ଚାରି। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଏଇ ଯେଉଁ ପଏଣ୍ଟ ଯାହା ଦେଲି, ତାକୁ ସଜାଡ଼ିବା। ଦେଖନ୍ତୁ, ଆମେକୁ ଇଂରାଜୀରେ କ'ଣ କହନ୍ତି? We. ତ ମୁଁ ଲେଖିଦେଲି we. ତାହେଲେ ମୁଁ କହିଛି I ଏବଂ we ପରେ ହିଁ ସାଲ୍ ଲଗେଇବେ। I ପରେ ସାଲ୍ ଲଗେଇବେ କିମ୍ବା we ପରେ ସାଲ୍ ଲଗେଇବେ। ତାହେଲେ we ଅଛି, ଓକେ। ତାପରେ ସିଧା 2 ନମ୍ବର ପଏଣ୍ଟକୁ ଯିବା। ବୁ ଅଛି, ବ ବା ବୁ ବେ, ତାହେଲେ ସାଲ୍ କମ୍ପ୍ଲିଟ୍। ତାପରେ ସିଧା ପଛକୁ 3 ନମ୍ବର। ଏଇଟା କ'ଣ ଅଛି? ଖାଇ ହେଇଛି ନା ଖାଉ ହେଇଛି? ଖାଉ ହେଇଛି, ତେଣୁକରି ଏଠି ବି ଲଗେଇଦେବେ। ଓକେ, ଖାଉ ହେଇଛି, ତେଣୁକୁ ବି ଲଗେଇବେ। ଯଦି ଖାଇ ହେଇଥିବ, ତାହେଲେ have ଲଗେଇଥାନ୍ତେ। ତଳକୁ ଆସିବ ସେଇଟା, ବୁଝିଯିବେ। ଖାଉ ହେଇଛି, ବି ଲଗେଇବେ। ତାପରେ ଏଠି ବି ଲଗେଇକିରି ଏଇଟା ଖାଇବାକୁ କ'ଣ କହନ୍ତି? ଇଟ୍ କହନ୍ତି, ଇଟ୍ କହନ୍ତି। ତେଣୁକରି ଖାଉ ହେଇଥିବାରୁ ING ଏଠି ଯୋଡ଼ିଦେବେ, eating. I shall be eating, sorry, we shall be eating. ଆମେ ଆମ୍ବ ଖାଉଥିବୁ। ବୁଝିପାରୁଥିବେ ତ? ସେମିତି ତଳକୁ ପଳେଇ ଆସନ୍ତୁ। ମୁଁ ଆମ୍ବ ଖାଇଥିବି, ମୁଁ ଆମ୍ବ ଖାଇଥିବି, ତ କେମିତି ହେବ? ଇଏ ବି ବ ବା ବୁ ବେ, ଖାଇଥିବି। ତ ମୁଁ ହେଉଛି ଏଠି ସବଜେକ୍ଟ। ଓକେ, I ଲେଖିଦେବା, ୟାକୁ 1 ନମ୍ବର ପଏଣ୍ଟ ଦେଇଥିବା। ବ ବା ବୁ ବେ, ଇଏ ହେଉଛି 2 ନମ୍ବର ପଏଣ୍ଟ। ତାପରେ ଆଗକୁ ବଢ଼ିବା। ଖାଇ, ଇଏ ହେଉଛି 3 ନମ୍ବର ପଏଣ୍ଟ। ଏଠି ଦେଖନ୍ତୁ, ଖାଉ ହେଇନି, ଖାଇ ହେଇଛି। ଏଠି ଖାଉଥିଲା, ଏଠି ଖାଇ ହେଇଛି। ଓକେ, ଦେଖିବେ, ଏଇ ଦୁଇଟା କମ୍ପେୟାର କରିଦେବେ, ବୁଝିଯିବେ। 3। ତାପରେ ପୁଣି ଆଗକୁ ବଢ଼ନ୍ତୁ, ଇଏ ହେଉଛି 4। ଓକେ, ତ ଟ୍ରାନ୍ସଲେଟ୍ କରିବା ଆରମ୍ଭ କରିବା। ତ ଦେଖନ୍ତୁ କେମିତି ରହିବ। ସବଜେକ୍ଟ, ତାପରେ କ'ଣ? ସାଲ୍ have କିମ୍ବା will have, ଆଉ ଭର୍ବର ଥାର୍ଡ ଫର୍ମ, ଅଦର ୱାର୍ଡ, ଏମିତି ଆସିବ। ତ ଚାଲନ୍ତୁ, ଏଠି ଲେଖିଦେଉଛି। ମୁଁ ପାଇଁ I ଲେଖିଦେବା 1 ନମ୍ବର। ମୁଁ ସରିଗଲା, I. ଲାଷ୍ଟରେ କ'ଣ ଅଛି? ବ ବା ବୁ ବେ ଅଛି। ମୁଁ ଯଦି ଅଛି, ଲାଷ୍ଟରେ ବ ବା ବୁ ବେ ଥିଲେ କ'ଣ will ନେବା ନା ସାଲ୍ ନେବା? ସାଲ୍ ନେବା କହିଥିଲି। I shall, complete. ତାପରେ ଖାଇ, ଏଠି ଖାଇ ଇ ହେଇଛି, ଇ ହେଇଥିବାରୁ have ନେବା। ଓକେ, ତାପରେ କ'ଣ ଅଛି? ଖାଇ, ଖାଇବାକୁ କ'ଣ କହନ୍ତି? ଇଟ୍ କହନ୍ତି। ତେଣୁକରି ଇ ହେଇଥିବାରୁ ଆମେ କ'ଣ କରିବା? ଥାର୍ଡ ଫର୍ମ ନେବା। ଏଠି ଦେଖନ୍ତୁ, ଥାର୍ଡ ଫର୍ମ, have ପରେ ଥାର୍ଡ ଫର୍ମ। ଥାର୍ଡ ଫର୍ମ, ଖାଇବାର ଥାର୍ଡ ଫର୍ମ କ'ଣ? Eaten. Okay, I shall have eaten କ'ଣ? ଏଇଠି ସରିଗଲା। କ'ଣ ଏଇଟା ଲାଷ୍ଟକୁ ଅଛି? ଆମ୍ବ, ମ୍ୟାଙ୍ଗୋ, କମ୍ପ୍ଲିଟ୍। ଦେଖନ୍ତୁ, I shall have eaten mango. I shall have eaten mango. Okay, ତ ନେକ୍ସଟ ପୁଣି ଆଗକୁ ଯିବା। ତ ଦେଖନ୍ତୁ, ତ ଚାଲନ୍ତୁ ନେକ୍ସଟ ଆମେ ଆଗକୁ ଯିବା। ଏଠି ଦେଖୁଛନ୍ତି, ଏଠି ଖାଇବି ହେଇଯାଇଛି, ହେବି, ଏଇଟା ହେବି। ଓକେ, ତ ଦେଖନ୍ତୁ, ମୁଁ ଶିକ୍ଷକଟିଏ ହେବି। ଏଠି ଦେଖନ୍ତୁ, ବ ବା ବୁ ବେ ଅଛି। ଏଠି ହେବା କଥା କୁହାଯାଇଛି, କୌଣସି କ୍ରିୟା ନାହିଁ। ମୁଁ କାମ କରିବି, ମୁଁ ଖାଇବି, ଖେଳିବି, ପିଇବି, ହସିବି, ଡେଇଁବି, ଯାହା କିଛିଟା କ୍ରିୟା ଗୁଡ଼ିକ, କିନ୍ତୁ ଏଠି ହେବା କଥା କୁହାଯାଇଛି, ହେବି। ଓକେ, ହେବାକୁ ଏଠି କ'ଣ କୁହନ୍ତି ଜାଣିଛନ୍ତି? ବି କହନ୍ତି। ତ ଚାଲନ୍ତୁ ଦେଖନ୍ତୁ, ଏଠି ମୁକୁ 1 ନମ୍ବର ପଏଣ୍ଟ ଦେଇଦେବା, ବ ବା ବୁ ବି ଅଛି, ଆକୁ 2 ନମ୍ବର ପଏଣ୍ଟ ଦେଇଦେବା। ପୁଣି ଥରେ ଏଠି ଦେଖନ୍ତୁ, ହେବା କଥା କୁହାଯାଇଛି, ଆକୁ 3 ନମ୍ବର ପଏଣ୍ଟ ଦେବା। ହେବା କଥାକୁ 3 ନମ୍ବର ପଏଣ୍ଟ ଦେଇଦେବା ପୁଣି ଥରେ। ତ ତାପରେ ପୁଣି ଆଗକୁ ବଢ଼ିବା। ଶିକ୍ଷକଟିଏ, ଟିଏ ପାଇଁ ଆମେ ଶିକ୍ଷକଟିଏକୁ ଆମେ କ'ଣ କରିଦେବା? 4 ନମ୍ବର ପଏଣ୍ଟ ଦେବା। ଆମେ ଚାହିଁଲେ ଟିଏକୁ ମଧ୍ୟ ଗୋଟେ ପଏଣ୍ଟ, ତାପରେ ଶିକ୍ଷକ ଗୋଟେ ପଏଣ୍ଟ ବି ଦେଇପାରିଥାନ୍ତେ। ଓକେ, ଏଠି ଆମେ ଗୋଟେ କରିଦେବା ଶିକ୍ଷକଟିଏକୁ। ତ ଆଗକୁ ବଢ଼ିବା, ଏଇଟାକୁ ଆମେ ସଜାଡ଼ିବା। ଓକେ, ମୁଁ, ମୁକୁ କ'ଣ କହନ୍ତି? I କହନ୍ତି। ତ ମୁଁ ଯଦି I ହେଲା, ତାହେଲେ ବାକ୍ୟ ଶେଷକୁ ଯିବା ଆମେ, ବ ବା ବୁ ବେ ଅଛି। ଯଦି ବ ବା ବୁ ବେ ଅଛି, ତାହେଲେ I ଯଦି ଅଛି, ତାହେଲେ କ'ଣ ଏଇ ବ ବା ବୁ ବେ 2 ନମ୍ବର କ'ଣ କରିବା? ସାଲ୍ କରିବା। ତ ଏଠି ସାଲ୍। ଓକେ, ତାପରେ 3 ନମ୍ବର ପଳେଇ ଆଇବା। 3 ନମ୍ବର କ'ଣ କହୁଛି? ହେବି କହୁଛି। ହେବି, ହେବାକୁ କ'ଣ କହନ୍ତି? ହେବି, ହେବାକୁ କହନ୍ତି ବି। କମ୍ପ୍ଲିଟ୍ ହେଇଗଲା। ତ ତାପରେ ଦେଖନ୍ତୁ, ଆଉ ଆଗକୁ ବଢ଼ିବା। ଏଠି ଶିକ୍ଷକଟିଏ, ଶିକ୍ଷକଟିଏକୁ କ'ଣ କହନ୍ତି? ଟିଏକୁ ଏ କହନ୍ତି, ଟିଏକୁ ଏ କହନ୍ତି। ତାପରେ ଶିକ୍ଷକ, teacher, complete. I shall be a teacher. ଦେଖନ୍ତୁ, I shall be a teacher ହେଇଗଲା। I shall be a teacher. A teacher ହେଉଛି ଅଦର ୱାର୍ଡ। ଆରାମସେ ହେଇଗଲା। ତ ବର୍ତ୍ତମାନ ପଏଣ୍ଟ ଦେବା। ଆମେ, ଆମେକୁ ଏକ ଦେଇଦେବା। ଓକେ, ଏଠି ବ ବା ବୁ ବେ, ଏଠି ଦୁଇ ଅଛି, କିନ୍ତୁ ଏଠି ଟିକେ ଧ୍ୟାନ ଦେବେ, ଏଠି ଟିକେ ଅଲଗା ହେବ। ଏଇଭଳି କନଫ୍ୟୁଜନ ହେଲେ କେମିତି କରିବେ? ଆମେ ଆମ୍ବ ଖାଇବାକୁ ହେବ ବା ଆମେ ଆମ୍ବ ଖାଇବାକୁ ପଡ଼ିବ, ଏମିତି ସବୁ ଯାହା ଥିବ। ତ ତାପରେ ଦେଖନ୍ତୁ, ଏଠି ଆମେ ଷ୍ଟ୍ରକ୍ଚର ହିସାବରେ ଯିବା। ତ କେମିତି? ଆମେକୁ କ'ଣ କହନ୍ତି? We.
ତାହେଲେ ହେବ, ବ ବା ବୁ ବେ, ତାହେଲେ ଆମେ କ'ଣ କରିବା? ବ ବା ବୁ ବେଲେ ସାଲ୍ ନେଇଯିବା, we shall. Okay, ତାହେଲେ ହେବ ଆଉ ଥରେ ପୁଣି କୁହାଯାଇଛି, ଏଠି ବି ଦେବା କି ନା? ଭୁଲ ହେଇଯିବ। ଏଠି ଖାଇବାକୁ ହବ କୁହାଯାଇଛି, ତ ଖାଇବାକୁ କହିବା କେସ୍ରେ we shall have, ତାପରେ to. Okay, we shall have to, ତାପରେ ଖାଇବା କଥା ଏବେ ଦେବା, ଇଟ୍, ତାପରେ ଏଇଟା ମ୍ୟାଙ୍ଗୋ। ଓକେ, ଏଇଭଳି ହେବ, we shall have to eat mango. Okay, ଆମେ ଆମ୍ବ ଖାଇବାକୁ ହେବ, ଆମେ ଆମ୍ବ ଖାଇବାର ଅଛି, ସେମ୍ କଥା, ଗୋଟେ କଥା। ଓକେ, ତ ଏଇଭଳି ଭାବେ ଯିବ। ତ ତାପରେ ତଳଟା ଦେଖନ୍ତୁ, ଆମେମାନେ ଖେଳାଳି ହେବାକୁ ଅଛି, ଆମେମାନେ ଖେଳାଳି ହେବାକୁ ଅଛି, ଆମେମାନେ ଖେଳାଳି ହେବାର ଅଛି, ଆମେମାନେ ଖେଳାଳି ହେବାକୁ ପଡ଼ିବ, ସେମ୍ କଥା। ଓକେ, ଆମେମାନେ ଇଏ ହେଉଛି 1 ନମ୍ବର, ଖେଳାଳି ହେବାକୁ ଅଛି। ଏଠି ଦେଖନ୍ତୁ କହିବାର ସେନ୍ସ କେମିତି ଅଛି, ତାକୁ ଲକ୍ଷ୍ୟ କରିବେ। ଖେଳାଳି ହେବାକୁ ଅଛି, ଏଇଟା କୋଉ ଭଳିଆ କଥା? ଭବିଷ୍ୟତ କଥା। ହଁ, ଆମେ ଦେଖୁଛେ ଏଟା ଅଛି, ଦେଖିବା ପାଇଁ ଆମେ ଫିଜିକାଲି ଆମେ ଦେଖୁଛେ ଏଟା ଅଛି, କିନ୍ତୁ ଆମେ ଭାବିବାକୁ ପଡ଼ିବ ଯେ ଏଇଟା ଭବିଷ୍ୟତରେ ଗୋଟେ କ'ଣ ଗୋଟେ ବିଷୟ ହେବାର ଅଛି। ତେଣୁ ସେଥିପାଇଁ ଏଠି ଆମେ କେବେ ମଧ୍ୟ ଏଇ ଅଛିଟାକୁ ଧରିକି ଆମେ ଯିବା ନାହିଁ, ଏଇଟା ମନେ ରଖିଥାନ୍ତୁ। ଏଠି କ'ଣ କୁହାଯାଉଛି? ଆମେମାନେ ଖେଳାଳି ହେବାକୁ, ହେବାକୁ ପର୍ଯ୍ୟନ୍ତ ଅଛି, ହେବାକୁ ଅଛି କହିବା ଯାହା, ହେବାର ଅଛି କହିବା ଯାହା, ହେବାକୁ ପଡ଼ିବ କହିବା ଅର୍ଥ ତାହା, ସେମ୍ କଥା। ତ ଦେଖନ୍ତୁ, we, ଆମେମାନେକୁ କ'ଣ କହନ୍ତି? We, ତାପରେ ହେବାକୁ, ତାହେଲେ ସାଲ୍, we shall. ଏଠି କିନ୍ତୁ ଏଇ ଷ୍ଟ୍ରକ୍ଚର ହିସାବରେ ଆସିବ। Okay, we shall have, we shall have, ତାପରେ to, we shall have to be. ଏଠି ଦେଖନ୍ତୁ ଷ୍ଟ୍ରକ୍ଚରଟା ବି ଭୁଲ ଅଛି। We shall have to be କ'ଣ? Player. We shall have to be player. Okay, we shall have to be player, ଆମେ ଖେଳାଳି ହେବାକୁ ପଡ଼ିବ। ଇଏ ହେଲା କଥା। ଏଇ ଷ୍ଟ୍ରକ୍ଚରରେ ଯିବ ନାହିଁ, ଏଇ ଷ୍ଟ୍ରକ୍ଚର ଟିକେ ମିଷ୍ଟେକ୍ ଅଛି। ଓକେ, ଏଇ ହିସାବରେ ଯିବେ। କେମିତି? We shall have to be player, ଆମେ ଖେଳାଳି ହେବାକୁ ଅଛି ବା ଆମେ ଖେଳାଳି ହେବାକୁ ପଡ଼ିବ, ସେମ୍ କଥା ଏମିତି। ଓକେ, ତ ଠିକ୍ ଅଛି, ଆଶା କରେ ବୁଝିପାରିଥିବେ। ଯଦି ବୁଝି ନହେଲା କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଏଇ ପଏଣ୍ଟଟାକୁ ଲେଖିକି କହିବେ ଯେ ବୁଝି ହେଲା ନାହିଁ ଟିକେ, ମୁଁ ନିଶ୍ଚିତ ପୁଣି ଥରେ ଆଉ ଥରେ ଭଲ ଭାବରେ ତାକୁ ଟିକେ ରିସର୍ଚ୍ଚ କରିକିରି ଆଉ ଥରେ ଭିଡ଼ିଓ ବନେଇଦେବି। ଓକେ, ତ ନେକ୍ସଟ ପୁଣି ଦେଖନ୍ତୁ ଏଠି, ସେମାନେ ଗାଁରେ ଗୋଟିଏ କୂଅ ଖୋଳିବେ। ଓକେ, ସେମାନେ ଗାଁରେ ଗୋଟିଏ କୂଅ ଖୋଳିବେ। କେତେ ଦେଖନ୍ତୁ ଲମ୍ବା ସେଣ୍ଟେନ୍ସ, ଆକୁ ଆପଣ ଆରାମସେ ଟ୍ରାନ୍ସଲେଟ୍ କରିପାରିବେ। ସେମାନେ ଏକ ଦିଅନ୍ତୁ, ବ ବା ବୁ ବେ ଦୁଇ ଦିଅନ୍ତୁ, ଖୋଳିବା ତିନି ଦିଅନ୍ତୁ, କୂଅ ଚାରି ଦିଅନ୍ତୁ, ଗୋଟିଏ ଆର୍ଟିକାଲ ଆକୁ ଦିଅନ୍ତୁ ପାଞ୍ଚ। ଓକେ, ଗାଁରେ ରେ ଆକୁ ଦିଅନ୍ତୁ ଛଅ, ଗାଁ ଆକୁ ଦିଅନ୍ତୁ ସାତ। ଓକେ, କେମିତି ପଢ଼ିବା ଆମେ? ଏକ ଗୋଟିଏ ଲେଖିଲା ପରେ ଆମେ ଏମିତି ଆଗକୁ ଆଗକୁ ଯିବା, ଏମିତି ଆଗକୁ ଆଗକୁ ଯିବା। ତ ଚାଲନ୍ତୁ, ସେମାନେ, ସେମାନଙ୍କୁ କ'ଣ କହନ୍ତି? ଦେ। ତାହେଲେ ଏଠି କ'ଣ ନେବା? Will ନେବା ନା ସାଲ୍ ନେବା? ମୁଁ କହିଛି I ଏବଂ we ପରେ ହିଁ ସାଲ୍ ନେବେ। I ହଉ କିମ୍ବା we ହଉ, ତାପରେ ସାଲ୍ ନେବେ। କିନ୍ତୁ ବାକି ତକ ଯେତିକି ରହିଲା ସେଠି ଆପଣ will ନେବେ। ତ ଦେ, ତାପରେ ବ ବା ବୁ ବେ ସରିଛି, will, they will. Okay, ତ ତାପରେ କ'ଣ? ଖୋଳିବା। ଖୋଳିବାକୁ କ'ଣ କହନ୍ତି? ଡିଗ୍, ଡିଗ୍। ଓକେ, ଖୋଳିବା କ'ଣ? 3 ନମ୍ବର ଗଲା ଡିଗ୍। ତାପରେ କ'ଣ? କୂଅ ଖୋଳିବା ନାଇଁ କି? ୱେଲ୍। ଓକେ, ୱେଲ୍, କୂଅ, 4 ନମ୍ବର ସରିଲା। ପୁଣି ଆଗକୁ ଆସନ୍ତୁ। ଗୋଟିଏକୁ ଏ କହନ୍ତି, ଏ। ତାପରେ ରେକୁ ଇନ୍ କହନ୍ତି, ଇନ୍। କୋଉଟେ? Village, village. They will dig well in a village. ତ ନେକ୍ସଟ ପୁଣି ଦେଖନ୍ତୁ ଏଠି ଆମେ, ପରୀକ୍ଷା ସମୟରେ କଠିନ ପରିଶ୍ରମ କରିବୁ। ଆମେ ପରୀକ୍ଷା ସମୟରେ କଠିନ ପରିଶ୍ରମ କରିବୁ। ତ ଏଠି ଦେଖନ୍ତୁ, ଟିକିଏ ଏଠି ଷ୍ଟ୍ରକ୍ଚରଟା ମିଷ୍ଟେକ୍ ଅଛି। Subject will be, will be ତ ହେବନି। Okay, shall will be, will be ତ ହେବନି। ତାପରେ ଏଠି ଭର୍ବରେ ING ହେବନି, V1 ହେବ, ତାପରେ ଅଦର ୱାର୍ଡ଼ ହେବ। ଓକେ, ଏଠି ମିଷ୍ଟେକ୍ ଅଛି ଲେଖୁ ଲେଖୁ। ତ ଚାଲନ୍ତୁ, ଆମେ ପରୀକ୍ଷା ସମୟରେ କଠିନ ପରିଶ୍ରମ କରିବୁ। ତ ଏଠି ଆକୁ ଆମେ 1 ନମ୍ବର ପଏଣ୍ଟ ଦେବା। ତ ତାପରେ ଏଠି 2 ନମ୍ବର ପଏଣ୍ଟ ଦେବା। ତାପରେ ଦେଖନ୍ତୁ, କଠିନ ପରିଶ୍ରମ କରିବୁ। ଓକେ, ଏଠି ପରିଶ୍ରମ, ପରିଶ୍ରମ କରିବା, ଇଏ ହେଉଛି 3। ତାପରେ କଠିନ, ଇଏ ହେଉଛି 4। ଏଇଟା କରି ବୋଲି ଗୋଟେ କ'ଣ ଅଛି କି ନାଇଁ ନା, ତେଣୁକି ପରିଶ୍ରମ କରି ଏମିତି କିଛି ନାହିଁ। ପରିଶ୍ରମ କରିବାଟାକୁ ଆମେ 3 ଦେଇଦେବା। ପୁଣି ଆଗକୁ ଆସିବା। ତାପରେ ରେ, ଆକୁ ମଧ୍ୟ 4 ଦେଇଦେବା। ସମୟ 5 ଦେବା। ପରୀକ୍ଷା, ଇଏ ହେଉଛି 6 ଦେଇଦେବା। ଓକେ, ତ ଚାଲନ୍ତୁ ଆଗକୁ ବଢ଼ିବା। ଆମେକୁ we କହନ୍ତି। ତାପରେ ବ ବା ବୁ ବି ଅଛି, ସାଲ୍, we shall. Okay, ତ ତାପରେ we shall ପରେ ପରିଶ୍ରମ କରିବା। ପରିଶ୍ରମ କରିବାକୁ କ'ଣ କହନ୍ତି? ଲେବର। ତ ଲେବର, ଓକେ, ଏଇଟା ପରିଶ୍ରମ କରିବାକୁ ଲେବର, କଠିନ ପାଇଁ ହାର୍ଡ। ତାପରେ ଇନ୍, କୋଉଟା ପାଇଁ? ରେ ପାଇଁ ଇନ୍। କେବେ? ପରୀକ୍ଷା ସମୟରେ। ରେ ପାଇଁ ଇନ୍, ଇନ୍ ଏକ୍ଜାମ ଟାଇମ୍। ମୁଁ ଲେଖିଦେଉଛି ଏକ୍ଜାମିନେସନ୍ ନ ଲେଖିକିରି ଏକ୍ଜାମ ଟାଇମ୍ ଲେଖିଦେଉଛି। Okay, exam time, examination time ମୁଁ ନ ଲେଖିକି ଏକ୍ଜାମ ଟାଇମ୍ ସର୍ଟରେ ଲେଖିଦେଲି। We shall labour hard in exam time. Okay, ଆରାମସେ ହେଇଗଲା। ତ ଠିକ୍ ଅଛି, ନେକ୍ସଟ ପୁଣି ଆଗକୁ ଯିବା। ଜବରଦସ୍ତ ସେଣ୍ଟେନ୍ସ ଗୁଡ଼ିକ ଆସିବ ଏବେ। ଦେଖନ୍ତୁ, ଏଠୁ ଶିଖନ୍ତୁ ଗୋଟିଏ, ତାପରେ ମୁଁ ଆକୁ ଧରିକି ହୋମୱାର୍କ ବି ଦେବି, ଆପଣଙ୍କର ହେଇଯିବ। ତ ଦେଖନ୍ତୁ, ସନ୍ଧ୍ୟା ବେଳକୁ ଟ୍ରେନ୍ ଆସିବ, ତୁମେ ତାର ବହୁ ପୂର୍ବରୁ ଷ୍ଟେସନରେ ପହଞ୍ଚି ସାରିଥିବ। କେହି ଜଣେ କହୁଛନ୍ତି, ସନ୍ଧ୍ୟା ବେଳକୁ ଟ୍ରେନ୍ ଆସିବ, ତୁମେ ତାର ବହୁ ପୂର୍ବରୁ ଷ୍ଟେସନରେ ପହଞ୍ଚି ସାରିଥିବ, ଏମିତି କୁହାଯାଉଛି। ତ ଆକୁ ଟ୍ରାନ୍ସଲେଟ୍ କରିବା। ତ ଏଠି ଦେଖନ୍ତୁ, ସନ୍ଧ୍ୟା ବେଳକୁ ଟ୍ରେନ୍ ଆସିବ, ଇଏ ଗୋଟିଏ ସେଣ୍ଟେନ୍ସ ସରିଗଲା ଭାବନ୍ତୁ। ଓକେ, ତାପରେ ତୁମେ ତାର ବହୁ ବର୍ଷ, ସରି, ବହୁ ପୂର୍ବରୁ ଷ୍ଟେସନରେ ପହଞ୍ଚିଥିବ, ଇଏ ଗୋଟିଏ ସେଣ୍ଟେନ୍ସ। ତ ଏଇଟାକୁ ପ୍ରଥମେ କରିବା। ଓକେ, ତ ଏଠି ଦେଖନ୍ତୁ, ସନ୍ଧ୍ୟା ବେଳକୁ ଟ୍ରେନ୍ ଆସିବ, କିଏ ଆସିବ କଥା କୁହାଯାଇଛି। ଏଠି ଆପଣ କନଫ୍ୟୁଜନରେ ପଡ଼ିଯିବେ। କିଏ ଆସିବ? ଏଇ ଗୋଟେ ସେଣ୍ଟେନ୍ସରେ କିଏ ଆସିବ କୁହାଯାଇଛି? ଟ୍ରେନ୍ ଆସିବ। ତାମାନେ ଏଠି ଏଇ ଗୋଟେ ସେଣ୍ଟେନ୍ସରେ କିଏ କାମ କରୁଛି? ଟ୍ରେନ୍ କାମ କରୁଛି। ଯିଏ କରୁଛି ତାକୁ କର୍ତ୍ତା କହନ୍ତି। ତାହେଲେ କର୍ତ୍ତାକୁ ଇଂରାଜୀରେ ସବଜେକ୍ଟ କହନ୍ତି। ତାହେଲେ କିଏ? ଟ୍ରେନ୍। ଇଏ ହେଉଛି 1। ଓକେ, ତ ତାପରେ ବ ବା ବୁ ବେ 2, ତାପରେ ଆସିବା 3, ତାପରେ ଲାଷ୍ଟକୁ କୁ 4, ସନ୍ଧ୍ୟାବେଳ 5। ଓକେ, ଆରାମସେ। ତ ଆର ଟ୍ରାନ୍ସଲେଟ୍ ପ୍ରଥମ କରିବା, ତାପରେ ଏଇଟାକୁ ଏଇଠିକି ଯିବା। ଦେଖନ୍ତୁ, ଏକରେ କି ଅଛି? Train, the train, the train. ତାପରେ ବ ବା ବୁ ବେ will, ଆସିବା କମ୍। ଓକେ, ଆସିବା କମ୍। ତାପରେ ଇଏ ଗଲା, 1 ନମ୍ବର ସରିଯାଇଥିଲା। ତ ବର୍ତ୍ତମାନ 4। ତାପରେ କୁ, କୁ ହେଉଛି ଏଠି ଦେଖନ୍ତୁ, ସନ୍ଧ୍ୟା ବେଳକୁ। ସନ୍ଧ୍ୟା ବେଳକୁ ମାନେ ଇଭିନିଂରେ ଆମେ ଅନ୍ ଲଗେଇବା କି ଏଟ୍ ଲଗେଇବା କି? ନାଇଁ, ଇନ୍ ଲଗେଇବା। ତ ସନ୍ଧ୍ୟା ବେଳକୁ କମ୍ ଇନ୍ କ'ଣ? ସନ୍ଧ୍ୟା ବେଳକୁ, ଇଭିନିଂ ଟାଇମ୍ ହେଇଗଲା। The train will come in evening time. ଏଇ ପର୍ଯ୍ୟନ୍ତ ଏତିକି କମ୍ପ୍ଲିଟ୍ ହେଇଗଲା। ତ ତାପରେ ତଳକୁ ଦେଖନ୍ତୁ, ତୁମେ ତାର ବହୁ ପୂର୍ବରୁ ଷ୍ଟେସନରେ ପହଞ୍ଚି ସାରିଥିବ। ତାହେଲେ ତୁମେ, ଇଏ ହେଉଛି 1, ତାପରେ ବ ବା ବୁ ବେ, ଇଏ ହେଉଛି 2। ଓକେ, ପହଞ୍ଚି ସାରିବା। ଓକେ, ପହଞ୍ଚି ସାରିବା, ଇଏ ହେଉଛି 3। ଓକେ, ରେ ଇଏ ହେଉଛି 4, ଷ୍ଟେସନ ଇଏ ହେଉଛି 5, ତା ବହୁ ପୂର୍ବରୁ ଇଏ ହେଉଛି 6। ଆରାମସେ। ତ ଦେଖନ୍ତୁ, ତୁମେ you, ତାପରେ 1 number will, you will ଦେଖନ୍ତୁ, ପହଞ୍ଚି ସାରି, ରି ଥିବ ଅଛି ଏଠି, ଦେଖିବା ପାଇପାରୁଛନ୍ତି, ରି ଥିବ। ତେଣୁକିରି ପହଞ୍ଚି ସାରିଥିବ, ଥ ଥା ରହିଗଲା ମିନ୍ସ ଆମେ have ଏବଂ will ଆଡ଼କୁ ଚିନ୍ତା କରିବା। ଏଠି ସାରି, ସାରୁଥିବ, ସାରିଥିବ, ଏଠି ରି ଥିବ ଅଛି, ଇ ଥିବ। Will have reached, reached third form. You will have reached, ଏଇ ପର୍ଯ୍ୟନ୍ତ ପହଞ୍ଚି ସାରିଥିବ, କମ୍ପ୍ଲିଟ୍। ରିଚ୍ଡ ରେ ଇନ୍ କୋଉଟେ ଷ୍ଟେସନ ଇନ୍। ଏଠି ରେ ଷ୍ଟେସନ ଯଦି ହେବ, ଗୋଟେ ସ୍ଥାନକୁ ବୁଝାଉଛି, ତେଣୁକରି ଇନ୍ ହେବନି, ଏଟ୍ ହେବ। ଦ ଷ୍ଟେସନ କଲେ ବି ହେବ। ଏଟ୍ ଦ ଲଗେଇ ବି ପାରିବେ ଆପଣ, ନ ଲଗେଇଲେ ବି ଚଳିବ। ମୁଁ ଲଗେଇଦେଲି ତ ଷ୍ଟେସନ ହେଇଗଲା। କୋଉଠି ସରିଲା? 5 ନମ୍ବର ଷ୍ଟେସନ। ତାପରେ ତା ବହୁ ପୂର୍ବରୁ, ତାହେଲେ କ'ଣ ହବ? Long, long, okay, before that, long before that. କୋଉଟା? ତାର ବହୁ ପୂର୍ବରୁ, ଲଙ୍ଗ ବିଫୋର that. ଏତିକି ଟିକେ ମନେ ରଖିବାକୁ ପଡ଼ିବ। ଫ୍ରେଜ୍ ଗୁଡ଼ିକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଫ୍ରେଜ୍ ଏଇଠି ଯଦି ପୂର୍ବରୁ, ରୁକୁ କ'ଣ କୁହାଯିବ, ପୂର୍ବକୁ କ'ଣ କୁହାଯିବ, ବହୁ ପୂର୍ବ, ଏମିତି ଯିବନି। ଏଇ ପର୍ଯ୍ୟନ୍ତ ଆପଣ ଗୋଟିଏ ନେବେ। ଓକେ, ତା ବହୁ ପୂର୍ବରୁ, ତାକୁ ଇଂରାଜୀରେ କୁହନ୍ତି ଲଙ୍ଗ ବିଫୋର that. ଏମିତି ଫ୍ରେଜ୍ ଗୁଡ଼ିକ ମନେ ରଖିବାକୁ ପଡ଼ିବ। ଓକେ, ତ ହେଇଗଲା। ଦେଖନ୍ତୁ, ଏଠି ପ୍ରଥମଟା ସେଣ୍ଟେନ୍ସ ହେଲା, ତାପରେ ସେକେଣ୍ଡ ସେଣ୍ଟେନ୍ସଟାକୁ ମଧ୍ୟ ଆରାମସେ ମୁଁ ଟ୍ରାନ୍ସଲେଟ୍ କରିଦେଇ କେତେ ଲମ୍ବା ସେଣ୍ଟେନ୍ସ ହେଇଗଲା ଦେଖୁଛନ୍ତି ତ। ଆକୁ ଧରିକିରି ଆପଣମାନେ ଟ୍ରାନ୍ସଲେଟ୍ କରିପାରିବେ କି ନାହିଁ ଦେଖିବା। ମୁଁ ଗୋଟେ ଆପଣଙ୍କୁ କ'ଣ ହୋମୱାର୍କ ଦେଉଛି, ତ ଏଇ ହୋମୱାର୍କ କରିକିରି ଆପଣ, ତ ଚାଲନ୍ତୁ, ଏଇ ହୋମୱାର୍କ ଆପଣ କରିକିରି ହ୍ୱାଟ୍ସଆପ୍ରେ ପଠାନ୍ତୁ ଦେଖିବା, ଏଇ ହ୍ୱାଟ୍ସଆପ୍ ନମ୍ବରରେ। ଓକେ, ହ୍ୱାଟ୍ସଆପ୍ରେ କରିକି ପଠେଇବେ। ତ ମୁଁ ପଢ଼ି ଦେଉଛି, ଦେଖନ୍ତୁ। ଆମେ ଚିଠି ଲେଖିଥିବୁ। ଓକେ, ତୁମେ ସ୍କୁଲରେ ଇଂରାଜୀ ପଢ଼ୁଥିବ। ସେମାନେ ଆମ ଶିକ୍ଷକ ହେବେ। ମୁଁ ତୁମକୁ ବହିଟିଏ ଦେବାକୁ ଅଛି। ସେ ଆଜି କଟକ ଯିବ। ତ ଏଇ ପାଞ୍ଚଟା ସେଣ୍ଟେନ୍ସ ଆପଣମାନେ ହୋମୱାର୍କ ଭାବରେ କରିକିରି କମେଣ୍ଟ ବକ୍ସରେ ଲେଖନ୍ତୁ କିମ୍ବା ମୋତେ ହ୍ୱାଟ୍ସଅପ୍ ଯୋଗେ ମୋ ପାଖକୁ ପଠାଇବେ। ସେଇମାନେ ହିଁ ପାଞ୍ଚଟାରୁ ପାଞ୍ଚଟା ଠିକ୍ କରିପାରିବେ, ଯେଉଁମାନେ ଭିଡ଼ିଓଟାକୁ ପୁରା ଧ୍ୟାନର ସହିତ ଦେଖିଛନ୍ତି ଆଉ ଶିଖିବାର ଲକ୍ଷ୍ୟ ରଖିଛନ୍ତି, ସ୍ପୋକେନ୍ ଇଂଲିଶ କିମ୍ବା ଗ୍ରାମାର ଜାଣିବା ପାଇଁ ଚାହୁଁଛନ୍ତି, ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନେ ହିଁ ଏଇ ପାଞ୍ଚଟାରୁ ପାଞ୍ଚଟା ଠିକ୍ କରିପାରିବେ। ଯଦି ଭଲ ଭାବରେ ଦେଖିନାହାନ୍ତି, ଏବେ ବି ସମୟ ଅଛି, ଆପଣଙ୍କୁ ଚାନ୍ସ ଦିଆଯାଇପାରୁଛି। 50 ଥର ବି ଆପଣ ୟୁଟ୍ୟୁବକୁ ବ୍ୟାକ୍ କରିକିରି ଆପଣ ଦେଖିପାରିବେ। ଏଇଟା ହେଉଛି ଆପଣଙ୍କ ପାଇଁ ୟୁଟ୍ୟୁବ ବେନିଫିଟ୍ ଦେଇଛି। କିନ୍ତୁ ଆପଣ ଯଦି ଟ୍ୟୁସନ୍ ଯାଉଛନ୍ତି, କେଉଁଠିକି ଯାଉଛନ୍ତି, 50 ଥର କ'ଣ, 5 ଥର ବେଳକୁ ଆପଣଙ୍କର ପିଠି କୁତୁରା ହେଇସାରିଥିବ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।